କରୋନା ମହାମାରୀରେ ସାମାଜିକ ଅବସ୍ଥା ବିଗିଡ଼ିଯିବା ସହ ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଜନଜୀବନ ଅସ୍ତବ୍ୟସ୍ତ। କରୋନା ଆଳରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି କରିଛନ୍ତି, ଯାହାର ପ୍ରଭାବ ପରିବହନ କ୍ଷେତ୍ରରେ ପଡ଼ିଛି। ଏହାକୁ ନେଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ଶତକଡ଼ା 70 ଭାଗ ବୃଦ୍ଧି ପାଇଛି। ସରକାରଙ୍କର ଏଭଳି ଜନମାରଣ ନୀତି ଉପରେ ବାମପନ୍ଥୀ ଦଳ CPI, CPIM, forward bloc, CPIML ଏବଂ ଆରଏସପି ଦଳ ପକ୍ଷରୁ ଜୁନ 16ରୁ 30 ତାରିଖ ଯାଏଁ ଦେଶବ୍ୟାପୀ ଆନ୍ଦୋଳନ ଡକାଯାଇଛି। ସେହି ନିଷ୍ପତ୍ତି ଅନୁସାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ବଡ଼ଡାଲିମାଠାରେ ମଙ୍ଗଳବାର ଦିନ ଜିଲ୍ଲାର ତଥା ତିରିଂ ମାଟିର ଲଢୁଆ ସଂଗ୍ରାମୀ ବରିଷ୍ଠ ନେତା କମରେଡ ତ୍ରିନାଥ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲ, ଡିଜେଲ ଓ ଦୈନିକ ବ୍ୟବହାର ଜିନିଷ ଦର ବୃଦ୍ଧି ଭଳି ଜନମାରଣା ନୀତି ଅବଲମ୍ବନ ପ୍ରତ୍ୟାହାର କରିବା ସହ ତେଲ ଦର ଉପରେ ଟ୍ୟାକ୍ସ 10 ଟଙ୍କା ହ୍ରାସ କରିବା ପାଇଁ ଦାବି କରିଛନ୍ତି। ତାହା ସହିତ ସ୍ଥାନୀୟ ମୁଖ୍ୟ ସମସ୍ୟା ଯଥା ରାଇରଙ୍ଗପୁର ତିରିଂ ରାସ୍ତାରେ ଲୁହାପଥର ଟ୍ରକର ବେପରୁଆ ଚାଳନା ଯୋଗୁଁ ଜନଜୀବନ ନଷ୍ଟ ହେବା ନେଇ ଟ୍ରକ୍ ଚାଳକଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତିରିଂ ଅଞ୍ଚଳରେ ଜୁଆ, କୁକୁଡ଼ା ଲଢେଇ, ନିଶା ବେପାର, ଚୋରାବାଲି ପଥର, ଲୁହାପଥର ଚାଲାଣ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ ନେଇ ଭର୍ତ୍ସନା କରିଥିଲେ, ଯାହାଫଳରେ ତିରିଂ ଭଳି ଶାନ୍ତ ଅଞ୍ଚଳ ଦିନକୁ ଦିନ ଗୋଳିଆ ହେଉଛି। ଏଥିରେ ବିଜେଡି, ବିଜେପି ଏବଂ ସ୍ଥାନୀୟ ପୋଲିସ ସମସ୍ତେ ଏକ ହୋଇଯାଇଛନ୍ତି ବୋଲି କମରେଡ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ରାଜ୍ୟ ନିଷ୍ପତ୍ତି ଅନୁକ୍ରମେ ଆଜି ବଡ଼ଡାଳିମାରେ এই ଆକାଶ ଛୁଆଁ ଦର ବୃଦ୍ଧି ନେଇକରି ପ୍ରତିବାଦ ସଭା ରଖାହେଇଛି। ଏ ପ୍ରତିବାଦ ସଭା ହେଉଛି ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଡାଲି ତେଲର ଦର ବୃଦ୍ଧି। ଦୁଃଖ କରିବା, ଅନୁତାପ କରିବା, ଚିନ୍ତା କରିବା ନାହିଁ। ଏ ବିଜେପି ହେଉଛି କେନ୍ଦ୍ରରେ ଆମଦାନୀ, ଟାଟା, ବିର୍ଲା, ଡାଲମିଆନ, ସିଙ୍ଘାନିଆର ପୁଞ୍ଜିପତିର ଲାଙ୍ଗୁଡ଼ରେ ଝୁଲିକିରି ସେ ପଦ୍ମ ଫୁଲ ଫୁଟେଇଛି। ଏବଂ ଏ ଅଞ୍ଚଳରେ ଯେଉଁ ନବୀନର ଚାଟୁଚୋରମାନେ, ଯେଉଁମାନେ ଏ ଅଞ୍ଚଳରେ ଲୁଟକର, ଠିକାଦାରୀ, ବ୍ୟବସାୟୀ, ମଦଭାଟି ସହିତ ତାଙ୍କର ସୁସମ୍ପର୍କ ଅଛି, ସେଇମାନଙ୍କର ମିଳିତରେ ହାତ ମିଳାଇ ଏ ଅଞ୍ଚଳକୁ ଗଳିଆ କରୁଛି ପୋଲିସ ଏବଂ ଲୁଟ୍ କରୁଛି। ସେ ଭିତରେ କେହି ଦେଖିବାର ନାହିଁ। ଯାହାର ପଇସା ନାହିଁ ତାର କିଛି କଥା ନାହିଁ। ଯାହାର ପଇସା ଅଛି ସେ ଡକାୟତ କରିଥାଉ, ଦୁର୍ନୀତି କରିଥାଉ, ଠିକାଦାର କରୁ କିମ୍ବା ଏଇ ଯେଉଁ ମାଲ ବୋଝାଇ ଟ୍ରକ୍ ଯାଉ, ସେ ଭିତରେ କହିବାର ନାହିଁ। ଏବଂ ଏଣେ ନିରୀହ ଲୋକକୁ ଧମକ ଦେବା, ଯାହାଫଳରେ ଆପଣମାନେ ଜାଣନ୍ତି ଯେଉଁମାନେ ଛୋଟିଆ ଛୋଟିଆ ଗରିବ ବ୍ୟବସାୟୀ, ଯାହାଫଳରେ ଯେଉଁମାନେ କୃଷି କରିଛନ୍ତି, ପନିପରିବା ତାଙ୍କର ସେଗୁଡ଼ାକୁ ଫୋପାଡ଼ି ଦେଉଛି। କିନ୍ତୁ ଯେଉଁମାନେ ଲୁଟକର, ଯେଉଁମାନେ ମଦ ବିକ୍ରୟ କରୁଛନ୍ତି, ଯେଉଁଟା କୁକୁଡ଼ା ପଡ଼ା ହେଉଛି, ସେଇଠି ପୋଲିସ ତାର ଭାଗିଦାର ଅଛି। ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଇ ପ୍ରତିବାଦ ସଭାରେ ସଂକଳ୍ପ ନେଇଛି ଯେ ଯଦି ଏ ମାଗକୁ ପୁରା ନ କରାଯାଏ ଏବଂ ଏଇ ଜାତୀୟ ରାଜପଥ ଅଣାଅସାରିଆ ରାଜପଥରେ ଯଦି ମାଲ ବୋଝାଇ ଟ୍ରକକୁ ରୋକ ନ ଲଗାଯାଏ, ତାହେଲେ ଆନ୍ଦୋଳନ କରିବ, ଆନ୍ଦୋଳନ କରିବୁ, ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ଏହାର ଆନ୍ଦୋଳନ ଲାଗି ରହିଥିବ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।